ଆରେ, ମୋ ଡାକ ତମକୁ ଶୁଭୁନି ନା ଶୁଣି ନ ଶୁଣିବାର ଅଭିନୟ କରୁଛ? ଏ ମାଳତୀ!
ତମେ କାହିଁକି ଏଠିକି ଆସିଲ ଯେ? ଟିକେ ଖବର ପଠେଇ ଦେଇଥିଲେ ମୁଁ କ'ଣ ଯାଇ ପହଞ୍ଚି ନଥାନ୍ତି କି? କ'ଣ କରିବି କହୁନ, ଦେହଟା ଆଉ ଭଲ ରହୁନି, ଆଉ ବି କାମଧନ୍ଦା କରିପାରୁନି। କୋଉ ଦିନଠୁ ମରିସାରନ୍ତିଣି, ଖବର ପାଇପାରିନଥାନ୍ତ। ହେଲେ ସେ ବୋହୂଟା କେତେବେଳେ କେମିତି ଔଷଧ ପାଣି ଟିକେ ଦେଇ ଦଉଛି ନା, ସେଇଥିପାଇଁ ଆଜି ଯାଇ ବଞ୍ଚିକି ରହି।
ନା ନା, ତମେ ବଞ୍ଚିବ, ତମେ ବଞ୍ଚିବ, ତମେ ବଞ୍ଚିବ ମାଳତୀ, ତମେ ବଞ୍ଚିବ। ତମ ବଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଁ କରିବି।
କି ଭାଗ୍ୟ ଆଜି ମୋର! କାହିଁ କେତେ ବରଷ ତଳୁ ହଜି ଯାଇଥିବା ଏ ତମେ ସମ୍ବୋଧନଟା ଆଜି ହଠାତ୍ ମଙ୍ଗରାଜ ବାବୁଙ୍କ ପାଟିରେ ପଶିଲା କେମିତି? ପୁଣି ମତେ ବଞ୍ଚେଇ ରଖିବାକୁ ଏତେ ତତ୍ପରତା। ଏଇ, କ'ଣ ହେଇଛି କି ତମର? ମୁଁ ଜାଣିଛି ଦୀପ ଲିଭିବା ଆଗରୁ ଟିକେ ଖୁବ୍ ଜୋରରେ ଜଳି ଉଠେ। ତାହେଲେ ମୋ ଜୀବନ ଦୀପଟା ଏଇଠି ଲିଭିଯିବ କି?
ନା ନା ମାଳତୀ, ନା ନା, ସେ ଅଶୁଭ କଥା ଗୁଡ଼ା ତମେ ମୋର ଧରନି ମାଳତୀ, ସେ ଅଶୁଭ କଥା ଗୁଡ଼ାକ ତମେ ମୋର ଧରନି।
ଗୋଟେ ଚାକରାଣୀ ପାଇଁ ଶୁଭ ଆଉ ଅଶୁଭ ପୁଣି କ'ଣ?
ଏ ମାଳତୀ, ଚାକରାଣୀ ଚାକରାଣୀ କହି ଆଉ ତମେ ମତେ ଆଘାତ ଦିଅନି। ତମେ ମୋ ସ୍ତ୍ରୀ ଏବଂ ରାଜବଂଶର ପାଟରାଣୀ ତମେ।
ରୁହ, ଟିକେ ରୁହ, ମୁଁ ବାହାରକୁ ଯାଇ ଦେଖିକି ଆସେ ସୂରୁଜ ଦେବତା ଆଜି କୋଉ ଦିଗରେ ଉଇଁଛନ୍ତି। ନାଇଁ ତ, ଠିକ ଅଛି, ସବୁଦିନ ପରି ସୂରୁଜ ମହାପୁରୁ ଠିକ ପୂର୍ବ ଦିଗରେ ଉଇଁଛନ୍ତି। ତାହେଲେ ମୋ କାନ ଦିଟା ଏମିତି କଥା ଶୁଣିଲା କେମିତି? ହଁ, ମୁଁ କ'ଣ ଆଉ ସ୍ୱପ୍ନ ଦେଖୁଛି କି?
ନା, ସ୍ୱପ୍ନ ନୁହେଁ, ସ୍ୱପ୍ନ ନୁହେଁ ମାଳତୀ, ସତ। ମୁଁ ମୁକେଶ ମଙ୍ଗରାଜ ମୁକ୍ତ କଣ୍ଠରେ କହୁଛି, ତମେ ମୋ ସ୍ତ୍ରୀ।
କେମିତି ସମ୍ଭବ ହେଲା ଏଇଟା? ଆରେ, ଯେତେ ଦୂର ମୋର ମନେ ଅଛି, ଦୀର୍ଘ 30 ବର୍ଷ ତଳେ ତମକୁ ବାହା ହେଇ ଏ ଘରକୁ ମୁଁ ଆସିଥିଲି। ବାହାଘର 2ଟା ବର୍ଷ ପରେ ମୋ ପୁଅ ମୋହନର ଜନ୍ମ। ଆଉ ମୋ ମୋହନକୁ ଯେତେବେଳେ 7 ବର୍ଷ, ସେତେବେଳେ ମୋ ଜନ୍ମ ଜାତକରେ କୋଉ ଗୋଟେ ଅଶୁଭ ଗ୍ରହର ଚଳନୀରେ ମୁଁ ହେଇଗଲି କଳଙ୍କିନୀ। କୁଳଟା ଚରିତ୍ରହୀନା। ଆଉ ମୋ ପୁଅ ମୋହନ ହେଲା ମୋ କଳଙ୍କରୁ ସୃଷ୍ଟି। ଉପହାର ସ୍ୱରୂପ ମା ପୁଅଙ୍କୁ ମିଳିଲା ଚାକର ଚାକରାଣୀର ପଦବୀ। କେତେ ଅନୁନୟ ବିନୟ ହେଇଛି ସେଦିନ। ସତୀତ ଟିକକ ପାଇଁ ଗୋଡ଼ ତଳେ ପଡ଼ି କେତେ ନେହୁରା ହେଇଛି। ହେଲେ ବଦଳରେ ଖାଲି ବିଧା, ଗୋଇଠା, ଚାପୁଡ଼ା, ଅତ୍ୟାଚାର। ତଥାପି ସବୁ ଅତ୍ୟାଚାରକୁ ସହି ସହି ଏଇଠି ପଡ଼ି ରହିଛି। ହେଲେ ବି ତ ମୋ ମନ ବୁଝିଲାନି। ମୋ ପୁଅକୁ ବଦନାମ କରି ବରଷ ହେଲାଣି ଘରୁ ବାହାର କରିଦେଲ। ତାକୁ ଝୁରି ଝୁରି ମୋର ଏ ଅବସ୍ଥା। ଆଉ ଆଜି
ଆଜି ମୁଁ ସବୁ ବୁଝିପାରୁଛି, ସବୁ ବୁଝିପାରୁଛି। ମୋ ଧନ ସମ୍ପତ୍ତି ଲୋଭରେ ମଣିରାମ ଏସବୁ ଚକ୍ରାନ୍ତ କରିଥିଲା। ତମ ପ୍ରତି ମୋ ମନ ଭିତରେ ବିଷ ଭର୍ତ୍ତି କରିଦେଇଥିଲା। ଆଉ ତମେ ଜଣେ ସାଧାରଣ ଘରର ଝିଅ, କାଳେ ସେମିତି କିଛି କରିଥିବ, ଏମିତି ବିଶ୍ୱାସ ମୋ ମନ ଭିତରକୁ ଚାଲି ଆସିଲା। ମୁଁ ମାୟାଜାଲ ଭିତରେ ଛନ୍ଦି ହେଇଗଲି ମାଳତୀ, ମୁଁ ମାୟାଜାଲ ଭିତରେ ଛନ୍ଦି ହେଇଗଲି।
ମୁଁ କିନ୍ତୁ ଜାଣିଥିଲି ସତ ଦିନେ ନା ଦିନେ ପଦାକୁ ଆସିବ। ସେଇଥିପାଇଁ ତ, କେବଳ ସେଇଥିପାଇଁ ସବୁ ଅତ୍ୟାଚାରକୁ ସହି ସହି ଏଇ ଘରେ ମୁଁ ପଡ଼ିକି ରହିଛି, କେବଳ ସେଇଥିପାଇଁ।
ବିନା ଅପରାଧରେ କେମିତି ସହିଲ ଏତେ ଦୁଃଖ କଷ୍ଟ? ଏ ଘରୁ ଚାଲିଯିବା ପାଇଁ ଦୃଢ଼ କଣ୍ଠରେ ମୁଁ ତମକୁ ଅନେକ ଥର ନିର୍ଦ୍ଦେଶ ଦେଇଛି, ହେଲେ ତମେ ନିର୍ବିକାର ଚିତ୍ତରେ ସବୁ ସହି ଏ ଘରେ ପଡ଼ି ରହିଲ। ଏ ମାଳତୀ, ଆରେ କୋଉ ଧାତୁରେ ଗଢା ତମ ଜୀବନ?
ଧାତୁ ଆମେ ପାଇବୁ କୋଉଠୁ? ଗରିବ ଘରର ଝିଅ କି ନା ମାଟି ପାତ୍ର ଭଳି ଗଢ଼ା ଏ ଶରୀର, ଥରେ ହାତରୁ ଖସି ତଳେ ପଡ଼ିଲେ ଭାଙ୍ଗିକି ଚୁନା। ତା ଛଡ଼ା ଏ ନିନ୍ଦା ଅପବାଦକୁ ସାଙ୍ଗରେ ନେଇ ମୁଁ ଯଦି ବାପ ଘରକୁ ଯାଇଥାନ୍ତି, କୋଉ ଆଉ ଅଧିକା ଖୁସିରେ ରହିଥାନ୍ତି। ବାପ ଘର ଗାଁରୁ ଶୁଣିଥିଲି ପତି ପରମେଶ୍ୱର, ଇହ କାଳ ପରକାଳର ଦେବତା। ଆରେ ମୁଁ ଚାକରାଣୀ ହୁଏ କି ଯାହା ବି ହୁଏ, ମୁଁ ତ ମୋ ଈଶ୍ୱରଙ୍କ ପାଖରେ ଅଛି ନା। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋ ପରମେଶ୍ୱରଙ୍କ ଦର୍ଶନ ପାଉଛି ନା। ୟାଠୁ ଅଧିକା ମୋର ଆଉ କଣ ଦରକାର? ତା ଛଡ଼ା ଏ ନିନ୍ଦା ଅପବାଦକୁ ଭୟ କରି ମୁଁ ଯଦି ଏ ଘର ଛାଡ଼ି ଚାଲି ଯାଇଥାନ୍ତି, ତମ ମାନ ସମ୍ମାନରେ ଆଞ୍ଚ ଆସିନଥାନ୍ତା କି? ଆରେ ମୋ ପତି ପରମେଶ୍ୱର ଏ ସମାଜରେ ନିନ୍ଦିତ ଅପମାନିତ ହୁଅନ୍ତୁ, ତାଙ୍କ ପତ୍ନୀ ହିସାବରେ କେମିତି ସହିଥାନ୍ତି ଏସବୁ?
ଆଉ କିଛି କୁହନି ମାଳତୀ, କିଛି କୁହନି। ଚାଲ ଚାଲ ମୋ ସାଙ୍ଗରେ
ତମ ସାଙ୍ଗରେ କୁଆଡ଼େ ଯିବି?
ଏଇ ଆମ ବେଡରୁମକୁ।
ବେଡରୁମ୍?
ତମର ଏ ବେଶଭୂଷା ମୁଁ ଜମା ସହିପାରୁନି ମାଳତୀ, ତମର ଏ ବେଶଭୂଷା ମୁଁ ଜମା ସହିପାରୁନି।
ବେଶଭୂଷା ବଦଳେଇ ଦେଲେ ମୋ ହଜି ଯାଇଥିବା ବୟସ କଣ ଆଉ ଫେରି ଆସିବ? ନା ମୁଁ ଆଉ ମୋ ସ୍ୱାମୀଙ୍କ ଶଯ୍ୟା ମଣ୍ଡନ କରିପାରିବି?
ମୁଁ ସେ କଥା କହୁନି, ମୁଁ ସେ କଥା କହୁନି ମାଳତୀ।
କଥା ସରିଯାଇଛି ମଙ୍ଗରାଜ ବାବୁ, ସବୁ କଥା ସରିଯାଇଛି। କେବଳ ଏଇ ସତ ଜାଣିବାକୁ ଅପେକ୍ଷା ଥିଲା। ବାସ୍, ସତ ଜଣା ପଡ଼ିଗଲା, ଆଉ ମୋର କିଛି ଦରକାର ନାହିଁ। ଏଇ ସତକୁ ସାଙ୍ଗରେ ନେଇ ମୁଁ ବେଶ ଆରପୁର